ଆସୁଛି ବିଶାଳ। ବିକ୍ରାନ୍ତ ଠାରୁ ବିରାଟ, ବିକ୍ରମାଦିତ୍ୟ ଠାରୁ ବାହୁବଳୀ। ଡରିବ ଚୀନ, ଥରିବ ସମୁଦ୍ର। ଆଇଏନ୍ଏସ୍ ବିକ୍ରାନ୍ତ ପରେ ଆସୁଛି ଆଇଏନ୍ଏସ୍ ବିଶାଳ। ଡ୍ରାଗନ ଚୀନକୁ ଟକ୍କର ଦେବାକୁ ଭାରତ ତିଆରି କରିବ ଆଉ ଏକ ସ୍ୱଦେଶୀ ବିମାନବାହକ ଯୁଦ୍ଧପୋତ, ଯାହାର ନାଁ ହେବ ବିଶାଳ। ବିଶାଳ ଭାରତୀୟ ନୌସେନାରେ ସାମିଲ ହେବା ପରେ ଚୀନ ଭାରତ ସ୍କୋର ହେବ 3-3। ଚୀନ ପାଖରେ ଏବେ 3ଟି ଏୟାରକ୍ରାଫ୍ଟ କ୍ୟାରିୟର ବା ବିମାନବାହକ ଯୁଦ୍ଧପୋତ ରହିଛି। ଅନ୍ୟପକ୍ଷରେ ଭାରତ ପାଖରେ ଅଛି 2ଟି। ବିଶାଳ ଭାରତୀୟ ନୌସେନାକୁ ସମୁଦ୍ରର ବାହୁବଳୀ କରିବ। ବିଶାଳ କେମିତି ବିକ୍ରାନ୍ତ ଓ ବିକ୍ରମାଦିତ୍ୟ ଠାରୁ ଅଲଗା, ଏ ପ୍ରଶ୍ନ ମଧ୍ୟ ଆସିବା ସ୍ୱାଭାବିକ। କାରଣ ବିଶାଳର ନିର୍ମାଣରେ ପାଖାପାଖି 55,000 କୋଟି ଟଙ୍କା ଖର୍ଚ୍ଚ ହେବ। ନିର୍ମାଣ ସରିଲେ ଏହି ଯୁଦ୍ଧପୋତ ଘଣ୍ଟା ପ୍ରତି 55 ନଟିକାଲ ମାଇଲ୍ସ ବେଗରେ ଗତି କରିପାରିବ। ଏହାର ରେଞ୍ଜ 14,000 କିଲୋମିଟର ରହିଛି। ଏଥିରେ 2300 ସୈନିକ ରହିପାରିବେ। ଅନ୍ୟପକ୍ଷରେ ବିକ୍ରାନ୍ତ ଓ ବିକ୍ରମାଦିତ୍ୟରେ ସୈନିକଙ୍କ ସଂଖ୍ୟା 1500ରୁ 1700 ମଧ୍ୟରେ। ବିଶାଳ ଛାତିରୁ 55 ଲଢୁଆ ବିମାନ ଉଡ଼ାଣ ଭରିପାରିବେ। ଅନ୍ୟପକ୍ଷରେ ବିକ୍ରାନ୍ତ ଓ ବିକ୍ରମାଦିତ୍ୟ 35ଟି ଲଢୁଆ ବିମାନ ବହନ କରିପାରୁଛନ୍ତି। ଏହାର ଦୈର୍ଘ୍ୟ 284 ମିଟର ଓ ପ୍ରସ୍ଥ 60 ମିଟର ହେବାର ସମ୍ଭାବନା ରହିଛି। ଆଇଏନ୍ଏସ୍ ବିଶାଳ ଭାରତର ତୃତୀୟ ବିମାନବାହକ ଯୁଦ୍ଧପୋତ ହେବ। ସଂସ୍କୃତ ଶବ୍ଦ ବିଶାଳର ଅର୍ଥ ହେଉଛି ଭବ୍ୟ ଓ ବିରାଟ, ଯାହା ସତରେ ହେବାକୁ ଯାଉଛି ବିଶାଳକାୟ ଯୁଦ୍ଧପୋତ। ବିକ୍ରାନ୍ତ ପରେ ଦ୍ୱିତୀୟ ସ୍ୱଦେଶୀ ବିମାନବାହକ ପୋତ ହେବ। ବିଶାଳକୁ କୋଚିନ୍ ସିପୟାର୍ଡ ଲିମିଟେଡ୍ ତିଆରି କରିବା ସମ୍ଭାବନା ରହିଛି। କୋଚିନ୍ ସିପୟାର୍ଡ ହିଁ ବିକ୍ରାନ୍ତର ନିର୍ମାଣ କରିଥିଲା। ବିଶାଳ 65,000 ଟନ୍ ଓଜନ ବିଶିଷ୍ଟ ହେବ, ଯାହାକି ଭାରତର ସବୁଠାରୁ ବଡ଼ ବିମାନବାହକ ପୋତ ହେବ। ଆଇଏନ୍ଏସ୍ ବିକ୍ରମାଦିତ୍ୟ ଓ ଆଇଏନ୍ଏସ୍ ବିକ୍ରାନ୍ତର ଓଜନ 45,000 ଟନ୍। ଆଇଏନ୍ଏସ୍ ବିଶାଳରେ 55 ଲଢୁଆ ବିମାନ ରହିପାରିବେ। ବିକ୍ରାନ୍ତ ଭାରତରେ ତିଆରି ହୋଇଥିବା ବେଳେ ବିକ୍ରମାଦିତ୍ୟକୁ ଭାରତ ରୁଷଠାରୁ କିଣିଥିଲା। ଆଇଏନ୍ଏସ୍ ବିଶାଳ ଗଲା 2 ଦଶକ ଧରି ବ୍ଲୁ ପ୍ରିଣ୍ଟରେ ରହି ଆସିଥିବା ବିମାନବାହକ ଯୁଦ୍ଧପୋତ। ପ୍ରଥମେ ବାଜପେୟୀ ସରକାର ଏହାକୁ ନେଇ ଚିନ୍ତା କରିଥିଲେ, କିନ୍ତୁ କାମ ଆଗକୁ ବଢ଼ିପାରିନଥିଲା। ଏବେ ମୋଦିଙ୍କ ଶାସନ କାଳରେ ସେହି ବିରାଟ ସ୍ୱପ୍ନ ବିଶାଳର ରୂପ ନେବାକୁ ଯାଉଛି। ପ୍ରଥମେ ଏହା 2020 ସୁଦ୍ଧା ନୌସେନାରେ ସାମିଲ ହେବାର ଥିଲା, କିନ୍ତୁ କାମ ଅଟକି ଯାଇଥିଲା। ଅଟକି ଯାଇଥିବା କାମକୁ ମୋଦି ସରକାର ଫୁଲ୍ ସ୍ପିଡ୍ ଦେଇଥିବା କୁହାଯାଉଛି। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ 2030 ବେଳକୁ ବିଶାଳ ସମୁଦ୍ରରେ ଥିବ। ଏବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ବିକ୍ରମାଦିତ୍ୟ ଓ ବିକ୍ରାନ୍ତ ଥିବାବେଳେ ବିଶାଳର ଆବଶ୍ୟକତା କାହିଁକି ପଡ଼ିଲା? ଉତ୍ତର ହେଉଛି ଯେ ବିଗତ କିଛି ବର୍ଷ ମଧ୍ୟରେ ଭାରତ ମହାସାଗରରେ ଚୀନର ଚଞ୍ଚକତା ବଢ଼ିଛି। ଡ୍ରାଗନ ଭାରତ ମହାସାଗରକୁ ତାର ପ୍ରଭାବ କ୍ଷେତ୍ର କରିବାକୁ ଉଦ୍ୟମ କରୁଛି। ଭାରତ ମହାସାଗର ଦେଇ ବିଶ୍ୱ ଅର୍ଥନୀତିର 85% କାରବାର ହୋଇଥାଏ। ଏହା ଉପରେ ଚୀନର ପ୍ରଭାବ ବୃଦ୍ଧି ଅର୍ଥ ମୁକ୍ତ ବାଣିଜ୍ୟ ପ୍ରଭାବିତ ହେବ। ଡ୍ରାଗନକୁ ଲଗାମ କଷିବା ପାଇଁ ଭାରତ ଆଉ ଏକ ଏୟାରକ୍ରାଫ୍ଟ କ୍ୟାରିୟର ନିହାତି ଆବଶ୍ୟକ କରୁଛି। Bureau report, Argus news.